ମହାମାନ୍ୟ ଯୀଶୁଙ୍କ ଆବିର୍ଭାବର 570 ବର୍ଷ ପରେ ଆରବର କୁରେଶ ନାମକ ଏକ ସମ୍ଭ୍ରାନ୍ତ ବଂଶରେ 570 ମସିହା ଏପ୍ରିଲ ମାସ 20 ତାରିଖ ସୋମବାର, ଅର୍ଥାତ୍ ଆରବିକ କ୍ୟାଲେଣ୍ଡରର ତୃତୀୟ ମାସ ରବି ଉଲ୍ ଅୱଲର 12 ତାରିଖ ଦିନ ମହାପୁରୁଷ ହଜରତ ମହମ୍ମଦ ଧରାବତରଣ କରିଥିଲେ। ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ପୁରା ନାମ ମହମ୍ମଦ ବିନ୍ ଅବଦୁଲ୍ଲା। ପିତାଙ୍କ ନାମ ଅବଦୁଲ୍ଲା ଓ ମାତାଙ୍କ ନାମ ଆମେନା। ମାତୃଗର୍ଭରେ ଥିବା ଅବସ୍ଥାରେ ନିଜ ପିତାଙ୍କୁ ହରାଇଥିଲେ। ମାତ୍ର ଜନ୍ମର 6 ବର୍ଷ ବୟସରେ ମାଙ୍କୁ ହରାଇ ଅନାଥ ହୋଇଥିଲେ। ଜେଜେବାପା ଅବଦୁଲ ମୁତାଲିବ ଥିଲେ ପବିତ୍ର ପୀଠ ମକ୍କାର ତତ୍ତ୍ୱାବଧାରକ। ସେ ବାପା ମା ଛେଉଣ୍ଡ ମହମ୍ମଦଙ୍କର ଲାଳନ ପାଳନର ଭାର ଗ୍ରହଣ କରିଥିଲେ। ମାତ୍ର 2 ବର୍ଷ ପରେ ତାଙ୍କ ଦେହାନ୍ତ ଘଟିଥିଲା। ପରେ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର କାକା ଅବୁ ତାଲିବ ମହମ୍ମଦଙ୍କର ପ୍ରତିପୋଷଣ ଦାୟିତ୍ୱ ବହନ କରିଥିଲେ। ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସର୍ବଶକ୍ତିମାନ ଆଲ୍ଲାଙ୍କର ଏକ ବିଶେଷ ନୂର ବା ଦିବ୍ୟ ଜ୍ୟୋତିରୁ ସୃଷ୍ଟ। ସମଗ୍ର ସୃଷ୍ଟିର ବହୁ ପୂର୍ବରୁ ଆଲ୍ଲାହ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଦିବ୍ୟ ଜ୍ୟୋତି ସୃଷ୍ଟି କରିସାରିଥିଲେ। ସର୍ବଶେଷ ରସୁଲ ବା ଖାତେମନ ନବୀ ରୂପେ ତାଙ୍କୁ ଧରାପୃଷ୍ଠରେ ପ୍ରେରଣ କରିଥିଲେ। ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଆବିର୍ଭାବ ଏକେଶ୍ୱରବାଦ ପ୍ରବର୍ତ୍ତନ ଓ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା। ପବିତ୍ର କୁରାନରେ ପରମ ଦୟାଳୁ ସର୍ବଶକ୍ତିମାନ ଆଲ୍ଲାହ ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ସର୍ବଶେଷ ବାର୍ତ୍ତାବହକାରୀ ବା ଖାତେମୁନ୍ ନବୀ ବୋଲି ସମ୍ବୋଧିତ କରିଛନ୍ତି। ପବିତ୍ର କୁରାନର ସୁରେ ଅମ୍ବିୟା ଆୟତ ନମ୍ବର 107ରେ ବର୍ଣ୍ଣିତ ଅଛି, "ୱମା ଅରସଲନା ଇଲ୍ଲା ରହମତୁଲ୍ ଲିଲ୍ ଆଲମିନ୍", ଯାହାର ଅର୍ଥ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଆଶୀର୍ବାଦ ବା କୃପାର ସ୍ୱରୂପ ରୂପେ ମୁଁ ପ୍ରେରଣ କରିଛି। ସେ ଖାଲି ମଣିଷ ଜାତି ପାଇଁ ରହମତ ନଥିଲେ, ବିଶ୍ୱ ବ୍ରହ୍ମାଣ୍ଡ ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ ପାଇଁ ସେ ରହମତ ଥିଲେ ଓ ଦୟା ତଥା କରୁଣାର ସାଗର ଥିଲେ ବୋଲି ବର୍ଣ୍ଣନା କରାଯାଇଛି।